ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଅର୍ଚ୍ଚନା, ଜାଣିବା ପାଇଁ ଚାହିଁବି ଯେ ଅପଡେଟ୍ କ'ଣ ରହୁଛି ପାଣିପାଗ ବିଭାଗର ଏବଂ ବର୍ଷାକୁ ନେଇ ଆକଳନ କ'ଣ କରାଯାଉଛି, ଆଗାମୀ କେତେ ଦିନ ପର୍ଯ୍ୟନ୍ତ ବର୍ଷାର ଏମିତି ପ୍ରଭାବ ରହିପାରେ?
ଦେଖନ୍ତୁ, ମୌସୁମୀ ଋତୁରେ ତା ପୁଣି ଜୁଲାଇ ଏବଂ ଅଗଷ୍ଟ ମାସରେ ବର୍ଷା ହେବା ସ୍ୱାଭାବିକ ପ୍ରକ୍ରିୟା ଏବଂ ଲଘୁଚାପ ଜନିତ ବର୍ଷା ବି ସ୍ୱାଭାବିକ ପ୍ରକ୍ରିୟା। ତେଣୁ ଯଦି ଆପଣ ଦେଖିବେ, ବିଗତ ଏକ ସପ୍ତାହ ଧରି ରାଜ୍ୟରେ ଯେଉଁଭଳି ଭାବେ ବର୍ଷାର ସ୍ଥିତି ଲାଗି ରହିଥିଲା, ଆଗକୁ କୁହାଯାଉଛି 23 ତାରିଖ ପର୍ଯ୍ୟନ୍ତ ସମାନ ସ୍ଥିତି ଲାଗି ରହିବ। ଯଦିଓ ଯେଉଁ ଲଘୁଚାପ କ୍ଷେତ୍ରଟି ଅବପାତ ସୃଷ୍ଟି ହୋଇଥିଲା ତାହା ଗତକାଲି ପୁରୀ ଉପରିଭାଗରେ ଅତିକ୍ରମ କରିସାରିଛି, କିନ୍ତୁ ତା ପ୍ରଭାବରେ ଆପଣଙ୍କୁ କହିପାରିବେ ଓଡ଼ିଶା ଉପରିଭାଗରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଯାହା ପ୍ରଭାବରେ ଆମେ କହିପାରିବା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସେହି ସବୁ ଜିଲ୍ଲାଗୁଡ଼ିକ ପାଇଁ ଆପଣଙ୍କୁ କହିପାରିବେ ପାଣିପାଗ ବିଭାଗ ତରଫରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଯେମିତି କୋରାପୁଟ, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି କଥା କହିପାରିବେ, ବୌଦ୍ଧ, ଅନୁଗୁଳ, ସୋନପୁର, ବରଗଡ଼ କଥା ହଉ ବା ବଲାଙ୍ଗୀର, ନୂଆପଡ଼ା, ଦେଓଗଡ଼, ସୁନ୍ଦରଗଡ଼, ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ମାତ୍ରା ରହିବ ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ ରହିବ। କିନ୍ତୁ 23 ତାରିଖ ପରଠୁ ଧୀରେ ଧୀରେ ବର୍ଷାର ପ୍ରଭାବ କମିବ। ଯଦି ଆପଣ ଦେଖିବେ, ମୌସୁମୀ ଋତୁରେ ବର୍ତ୍ତମାନ ପର୍ଯ୍ୟନ୍ତ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ସାରା ରାଜ୍ୟରେ, ଆପଣଙ୍କୁ କହିପାରିବି, କ୍ଷମା କରିବେ, ଜୁନ୍ 1ରୁ ଗତକାଲି ପର୍ଯ୍ୟନ୍ତ, ଅର୍ଥାତ୍ ଯଦି ଆପଣ ସାରା ରାଜ୍ୟରେ ଦେଖିବେ ତେବେ 332.9 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯଦିଓ ସ୍ୱାଭାବିକ ବର୍ଷା ରହିଥାଏ 417.5 ମିଲିମିଟର। ତେଣୁ ସେ ଦୃଷ୍ଟିକୋଣରୁ କୋଉଠି ନା କୋଉଠି ଯେଉଁ ଲଘୁଚାପ ଜନିତ ବର୍ଷା ହୋଇଥିଲା ତାହା ଏ ପର୍ଯ୍ୟନ୍ତ ବି ମୌସୁମୀର ପ୍ରକ୍ରିୟାକୁ ସ୍ୱାଭାବିକତା ଆଣିପାରିନି ରାଜ୍ୟରେ। ଏବଂ ପୂର୍ବରୁ ହିଁ ପାଣିପାଗ ବିଭାଗ ତରଫରୁ ଆକଳନ କରି କୁହାଯାଇଥିଲା ଯେ ଚଳିତ ବର୍ଷ ଯଦିଓ ସାରା ଭାରତବର୍ଷରେ ସ୍ୱାଭାବିକ ବର୍ଷା ରହିବ, ସ୍ୱାଭାବିକ ବର୍ଷାଠୁ 2% ଅଧିକ ବର୍ଷା ରହିବ, କିନ୍ତୁ ଓଡ଼ିଶାରେ ସ୍ୱାଭାବିକ ବର୍ଷାଠୁ କମ୍ ବର୍ଷା ରେକର୍ଡ ହେବ ବୋଲି ଯାହା ପୂର୍ବରୁ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା। ତେଣୁ ସେ ମୁତାବିକ ଆମେ ଦେଖିପାରିବା କୋଉଠି ନା କୋଉଠି ଯେଉଁ ଲଘୁଚାପ କ୍ଷେତ୍ରଗୁଡ଼ିକ ସୃଷ୍ଟି ହେଉଛି ତାହା କୋଉଠି ନା କୋଉଠି ଚାଷୀ କୂଳକୁ ସାମାନ୍ୟ ଆଶ୍ୱସ୍ତି ଦେଉଛି, କିନ୍ତୁ ତା ସତ୍ତ୍ୱେ ବି ଯେଉଁ ଅସ୍ୱାଭାବିକତା ରହିଛି ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ଭରଣ କରିପାରୁନାହିଁ ଏପର୍ଯ୍ୟନ୍ତ। ରଶ୍ମି।
ଓକେ, ଜାଣିବା ପାଇଁ ଚାହିଁବି ଯେ ଅର୍ଚ୍ଚନା, ଖାସ କରି ମାଲକାନଗିରି ଏବଂ ଆଉ କିଛି ଏଭଳି ଜିଲ୍ଲା ଯେଉଁ ଜିଲ୍ଲାରେ ପ୍ରବଳ ବର୍ଷା ଏପର୍ଯ୍ୟନ୍ତ କିଛି ଦିନ ଭିତରେ ହୋଇଛି ବା ଲାଷ୍ଟ 24 ଘଣ୍ଟାରେ ହୋଇଛି, ଖାସ କରି ମାଲକାନଗିରି କଥା କହିବା, ମାଲକାନଗିରିରେ କାଲି ରାତିଠୁ ବର୍ଷା କମିଛି, ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସୁଧୁରୁଛି, ଯେଉଁଭଳି ଭାବରେ ପ୍ରବଳ ବର୍ଷା ମାଲକାନଗିରିରେ ଦେଖିବା ପାଇଁ ମିଳିଥିଲା।
ଦେଖନ୍ତୁ, ବିଭାଗ ତରଫରୁ ତ ଆଲର୍ଟ ଜାରି କରାଯାଇଥିଲା ଯେ ରାଜ୍ୟର ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ ବୋଲି। ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ଦକ୍ଷିଣ ଓଡ଼ିଶାରେ ଗତକାଲି ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା ଏବଂ ଆଜି ଆସନ୍ତାକାଲି ମଧ୍ୟ ବର୍ଷାର ପ୍ରଭାବ ରହିବ। କିନ୍ତୁ କୋଷ୍ଟାଲ କଥା କୁହନ୍ତୁ, ଇଣ୍ଟେରିୟର କଥା କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ବିଶେଷ ମାତ୍ରାରେ ରହିବ ନାହିଁ। ଏବଂ ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ମାଲକାନଗିରିରେ ମଧ୍ୟ କୋରାପୁଟ, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା, ସୋନପୁର ଏଇସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ସମାନ ମାତ୍ରାରେ ବର୍ଷା ଲାଗି ରହିଥିଲା। ଏବଂ ବିଭାଗ ତରଫରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଯେଉଁ ବର୍ଷାର ସ୍ଥିତି ଗତକାଲି ପର୍ଯ୍ୟନ୍ତ ଲାଗିଥିଲା ତାହା ସାମାନ୍ୟ ପରିବର୍ତ୍ତନ ହେବ ଏବଂ ରେଡ୍ ଆଲର୍ଟରୁ ବର୍ତ୍ତମାନ ଅରେଞ୍ଜ ଆଲର୍ଟକୁ
ରେଡ୍ ଆଲର୍ଟରୁ ଅରେଞ୍ଜ ଆଲର୍ଟକୁ ବର୍ତ୍ତମାନ ଆସିଛି ଏବଂ ସାମାନ୍ୟ ବର୍ଷାରେ ଟିକେ ବ୍ରେକ୍ ଲାଗିବ, ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅର୍ଚ୍ଚନା।